ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକାଲି ତ ମୋର ଦିନଟା ଷ୍ଟାର୍ଟ ହେଉଛି ମେଡ଼ିସିନରୁ ଆଉ ସରୁଛି ବି ମେଡ଼ିସିନରୁ। ମେଡ଼ିସିନ ଖାଇସାରିବା ପରେ ମାମା ମୋତେ ଏଇଠି ପଇଡ଼ ପାଣି ଦେଇଥିଲା, ମୁଁ ପଇଡ଼ ପାଣି ପିଇ ଦେଇଥିଲି। ତାପରେ ଗାଧେଇକି ଆସିଲା ପରେ ବ୍ରେକଫାଷ୍ଟରେ ଖାଇଥିଲି ବରା, ତା ସହିତ ଚକୁଳି ଆଉ ଘାଣ୍ଟ ତରକାରୀ। ତା ସହିତ ରାତିରେ ସୋକ୍ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ବି ଖାଇ ନେଇଥିଲି। ଖାଇସାରିବା ପରେ ଆମ ଶୁଆକୁ ଟିକେ ଲଙ୍କା ଦେଇଥିଲି ଖାଇବା ପାଇଁ। ତାପରେ ଯେହେତୁ ମୁଁ ବାନ୍ତି ମେଡ଼ିସିନ ଖାଉଛି, ତ ମୋତେ ଟିକେ ନିଦ ଲାଗୁଛି। ଶୋଇକି ଉଠିଲା ପରେ ମାମା ମୋତେ ମିଲ୍କ ସହିତ ମୋର ପ୍ରୋଟିନ୍ ସେକ୍ ଦେଇଥିଲା, ପିଇ ଦେଇଥିଲି। ତାପରେ ଆଜିର ଲଞ୍ଚରେ ଥିଲା ଭାତ, ଡାଲମା, ଦହି, ଅଣ୍ଡା ଆମଲେଟ୍, ଆମ୍ବ, ତା ସହିତ ଛୁଇଁ ଆଳୁ ଭଜା, ତା ସହିତ ବରାର ଗୋଟେ ଚକଟା। ଏଇ ଖାଇବା ମୁଁ ଦିଲ୍ଲୀରେ ପାଉନଥିଲି ଖାଇବା ପାଇଁ, ବହୁତ ଆରାମରେ ଖାଇଲି। ତାପରେ ଡକ୍ଟର ମୋତେ କହିଥିଲେ ଖାଇସାରିବା ପରେ ଟିକେ ୱାର୍କ କରିବା ପାଇଁ, ତ ମୁଁ ଏଠି 5-10 ମିନିଟ୍ ୱାର୍କ କଲି। କିଛି ସମୟ ୱାର୍କ କରିସାରିବା ପରେ ମୁଁ ମୋର ଲଞ୍ଚ ପରର ମେଡ଼ିସିନ ବି ଖାଇ ନେଇଥିଲି। ଖାଇସାରିବା ପରେ ଟିକେ ସମୟ ରେଷ୍ଟ ନେଲି। ସନ୍ଧ୍ୟାରେ ଉଠିଲା ପରେ ମାମା ଏଠି ମୋତେ କିଛି ଫ୍ରୁଟ୍ସ ଆଉ ମୁଁ ଯେହେତୁ ଘରକୁ ଆସିଛି, ସାହି ପଡ଼ିଶା ସମସ୍ତେ ଆଣିକି ମୋତେ ମୋର ମନପସନ୍ଦର ଖାଇବା ଦେଉଛନ୍ତି, ତ ମୁଁ ଏଠି ଖାଇ ନେଇଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ।